କନ୍ଧମାଳ ବୌଦ୍ଧ ସୀମାନ୍ତରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ 2 ଜଣ ମାଓବାଦୀ ନିହତ ହୋଇଛନ୍ତି। କଣ୍ଟାମାଳ ଥାନା ବରଦା ପଞ୍ଚାୟତ ପାଡ଼େଲୋ ଜାମ୍ ନିକଟରେ ମାଓବାଦୀମାନେ ବୈଠକ କରୁଥିଲେ। ଏହି ଖବର ସୁରକ୍ଷାକର୍ମୀ ପାଇବା ପରେ ଅଚାନକ ଆକ୍ରମଣ କରିଥିଲେ। ଯବାନଙ୍କ ଆକ୍ରମଣ ଦେଖି ମାଓବାଦୀମାନେ ଆକ୍ରମଣ ମଧ୍ୟ କରିଥିଲେ। ହେଲେ ଯବାନଙ୍କ ଗୁଳି ଆଗରେ ମାଓବାଦୀମାନେ କିଛି କରି ନପାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହେଲେ ଯବାନମାନେ ମଧ୍ୟ ମାଓବାଦୀଙ୍କୁ ଗୋଡାଇ ଗୋଡାଇ ଗୁଳି ମାରିଥିଲେ। ଯବାନଙ୍କ ଲଗାତାର ଗୁଳିମାଡ଼ ହେବାରୁ 2 ଜଣ ମାଓବାଦୀ ନିହତ ହୋଇଥିଲେ। ନିହତ ହୋଇଥିବା 2 ମାଓବାଦୀଙ୍କ ନିକଟରୁ 2ଟି ବନ୍ଧୁକ, ଟର୍ଚ୍ଚ ଲାଇଟ୍ ସହିତ କିଛି ଆବଶ୍ୟକୀୟ ଜିନିଷ ଜବତ ହୋଇଛି। ଏମାନେ ନୂଆ ଯୋଜନା କରିବା ପାଇଁ ବୈଠକ କରୁଥିବା ବେଳେ ଗୁଳିମାଡ଼ ହୋଇଥିଲା। ଆଗାମୀ ଦିନରେ ମାଓବାଦୀଙ୍କୁ ଦମନ କରିବା ପାଇଁ ଏଭଳି ପ୍ରୟାସ ଜାରି ରହିବ ବୋଲି ଯବାନଙ୍କ ପକ୍ଷରୁ କୁହାଯାଇଛି। ନିକଟରେ ଅନେକ ଯବାନ ମାଓବାଦୀଙ୍କ ଗୁଳିର ଶିକାର ହୋଇ ଶହୀଦ ହୋଇଛନ୍ତି। ତେଣୁ ମାଓବାଦୀଙ୍କୁ ସମୂଳେ ଧ୍ୱଂସ କରିବା ପାଇଁ ଚେଷ୍ଟା ଜାରି ରହିବ ବୋଲି କୁହାଯାଇଛି। Bureau report, Samay live.